ଶମ୍ଭୁଙ୍କର ଜଗନ୍ନାଥ ବହୁତ ବଡ଼ ପରିସର ଭିତରେ ଇଏ ବିଦ୍ୟମାନ। ଏହି ମନ୍ଦିରକୁ ସରକାର 4 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ତାର ଦୋହରୀକରଣ ପାଇଁ। ଏଠାରେ ଅଛନ୍ତି ଆମର ପୂଜକ ମହାଶୟ। ଆଜ୍ଞା, ଆପଣଙ୍କ ନାଁ କ'ଣ?
ମୋ ନାଁ ଛବି ରାଉଳ।
କେତେ ଦିନ ହେଲା ଏଇଠି ଅଛନ୍ତି?
ମୁଁ ଏଠି ସେବା କରି 5 ବର୍ଷ।
ଇଏ ମନ୍ଦିର 40 ବର୍ଷର ବୋଲି ଯୋଉଟା କହିଲେ।
ମୁଁ ଯାହା ଇତିହାସରୁ ଶୁଣିବାକୁ ପାଇଛି ଯେ ଅତିକ୍ରମ କଲାଣି।
40 ବର୍ଷ ହବ। ଧନ୍ୟବାଦ। ଆସନ୍ତୁ ଯିବା ଆମେ ମାଙ୍କ ପାଖକୁ। ଆଜ୍ଞା ଚାଲନ୍ତୁ। ଆଙ୍ଗୁଠି ପକାନ୍ତୁ, ଆଙ୍ଗୁଠି ପକାନ୍ତୁ। ସିଂହାଧିରୂଢ଼ାଂ କରବାଳହସ୍ତାଂ ପ୍ରକାଶ ନୀଳୋତ୍ପଳଲୋଚନାଢ୍ୟାಂ ନାରାୟଣୀं ତାଂ ମନସା ସ୍ମରାମି। ଓಂ କାଳୀ କାଳୀ ମହାକାଳୀ କାଳିକେ ପାପହାରିଣୀ ଧର୍ମାର୍ଥ ମୋକ୍ଷଦେ ଦେବୀ କାଳୀ କାଳୀ ନମସ୍ତୁତେ। ଏ ଦଶ ମହାବିଦ୍ୟା କାଳୀଙ୍କର ଯେଉଁ ଅବତାର ଗୁଡ଼ିକ ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, କାଳୀ, ତାରା, ତ୍ରିପୁର ସୁନ୍ଦରୀ, ଷୋଡ଼ଶୀ, ଭୁବନେଶ୍ୱରୀ ଆଉ ଛିନ୍ନମସ୍ତା ତ୍ରିପୁରା ସୁନ୍ଦରୀ ଆଦି ଏ ପ୍ରତ୍ୟେକ ଦଶ ମହାବିଦ୍ୟା ମଧ୍ୟ ଏଠାରେ ଅଛନ୍ତି। ଇଏ ମାଙ୍କର 40 ବର୍ଷ ତଳରେ ଯେଉଁ ପ୍ରତିଷ୍ଠିତ ଦେବୀ ବିଦ୍ୟମାନ ଅଛନ୍ତି। ଏହାର ଦୋହରୀକରଣ ପାଇଁ ଏହାର ପଛପଟେ ଏକ୍ସଟେନସନ କାମ ଚାଲିଛି। ଏ କମିଟିର ଅନ୍ୟାନ୍ୟ ସବୁ ବନ୍ଧୁମାନେ ଅଛନ୍ତି। ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ଯେଉଁ ସାକ୍ଷାତକାର ଆଜି ଦେଇଛନ୍ତି ଯେ ଏଇ ଯେଉଁ ଦଣ୍ଡକାଳୀ ମନ୍ଦିର ଲୋଚାପଡ଼ାର ଆର ସୁପରିଚାଳନା ପାଇଁ ଆପଣମାନେ ଅଧିକା ଅଧିକା ସଂଖ୍ୟାରେ ଯୋଗ ଦିଅନ୍ତୁ ଆଉ ମାଙ୍କର ପ୍ରଚାର ପ୍ରସାର ହଉ, ଯେଉଁଟାକି ଆମର ଭୁବନେଶ୍ୱରର ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଅଛି, ସେ ଆଜ୍ଞା ମଧ୍ୟ ଏଠିକି ଏବେ ଆସିବେ। ମା ଭଗବତୀ ମହାଷ୍ଟମୀ କି ଜୟ, ମା କାଳୀ କି ଜୟ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ବାସ୍।